ରୁବୁଣା ପତ୍ରରେ ଚାଉଳ ବା ବିରିକୁ ଯଦି ବାଟିକି ରୁବିକି ଚକୁଳି ପିଠା କଲେ ନା ବହୁତ ତା'ର ସ୍ୱାଦିଷ୍ଟ ଅଲଗା ଲାଗେ। କିନ୍ତୁ ମୁଁ ପିଠା କରୁନି, ଏଇଟା ହେଉଛି ଚାଉଳକୁ ମୁଁ ଭିଜେଇକି ଖୁଦ ବନାଉଛି। ଖୁଦ କାହିଁକି ବନାଉଛି? କାହିଁକିନା ଚାରୁ କରିବି। ହେମଦସ୍ତାରେ ବି ମୁଁ କୁଟି ପାରିଥାନ୍ତି, କିନ୍ତୁ ମୁଁ ରୁବୁଣା ପଥରରେ କୁଟିକି କରିବା ପାଇଁ ଭାବିଲି, ସେଥିପାଇଁ କଲି। ଯେତେବେଳେ ସିଝିଗଲା ତାକୁ କ'ଣ କରିବା, ତେନ୍ତୁଳିରେ ଧୁଆଧୁଇ କରିଥିଲୁ ସେଇଟା ଛାଣି ଦେଇ ସେଇଠି ପକାଇଦେବା। ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଯେଉଁ ସଜନା ଶାଗ ଧୁଆଧୁଇ କରି ରଖିଥିଲୁ ସେ ଶାଗ କ'ଣ କରିବା, ପକାଇଦେବା। ପକାଇଦେଲା ପରେ ତାକୁ 5 ମିନିଟ୍ ତାକୁ ଭଲ ଭାବେ ମିକ୍ସ କରିଦେବା। ଘାଣ୍ଟି ଦେଲା ପରେ ସେଇଟା ଭଲ ଭାବେ ମିଶିଯିବ, ଆମର ତେନ୍ତୁଳି ଖୁଦରେ ସବୁ ମିଶିଯିବ। ମିଶିଗଲା ପରେ ତାକୁ ବାହାର କରିଦେବା, ଗୋଟେ ଜାଗାରେ ରଖିଦେବା। ତାପରେ କଡ଼େଇଟି କ'ଣ କରିବା, ଅଳ୍ପ ତେଲ ଦେବା, ଜିରା, ସୋରିଷ, ପଞ୍ଚ ଫୁଟଣ ଦେଇକି ରସୁଣ, ପିଆଜ, ଶୁଖିଲା ଲଙ୍କା ଦେଇକି ତାକୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଆମେ ଭାଜିବା। ତାପରେ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ଗରମ ମସଲା, ସାମ୍ବାର ମସଲା ଟିକେ ଦେଇଦେଲେ ଟିକେ ଖଟାର ଟେଷ୍ଟ ଟିକେ ଭଲ ଲାଗିବ, ସେଥିପାଇଁ। ତାପରେ କ'ଣ କରିବା, ଏଇଟା ଆମେ ଏଇଠି ପକାଇଦେବା। ଯେମିତି ଆମେ ଫୁଟଣ ଦେଉଛୁ, ଫୁଟଣ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଗରମ ଭାତରେ ଖାଇଲେ ବି ଭଲ ଲାଗିବ, ପଖାଳ ଭାତରେ ବି ଖାଇଲେ ଭଲ ଲାଗିବ। ଏଇଟା ହେଉଛି ଆମର ସଜନା ଶାଗର ଖଟା ଚାରୁ, ବା ଆମ ଗାଁରେ କହନ୍ତି ତାକୁ କାଞ୍ଜି ଚାରୁ। ମୋ ମା' ରୁବୁଣା ପଥର, ପାଉରାଣୀ ଏସବୁ ରଖିଛି, କାହିଁକି ନା ପୁରୁଣା ଜିନିଷରେ କରିକି କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ।